ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆମର ଆଜି ଚିଲିକୋବି ହେଉଛି, ମାମା ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ଚିଲିକୋବି କେମିତି ହେଉଛି। ଏଇଠି ଚିଲିକୋବି ବେସନ ଆଉ କୋବି ଗୋଳା ହେଇକି ଆଉ ଅଧେ ଛଣା ହେଇସାରିଲାଣି, ଆଉ ଅଳ୍ପ ଅଛି। ଏଇଠି ଛଙ୍କା ହେଇକି ଥୁଆ ହେଇଛି, ଆଉ ଏଇଠି ଅଧେ ଛଙ୍କା ହେଇଛି। ଆଉ ଏଇଠି ହେଉଛି କ୍ୟାପ୍ସିକମ୍ ଆଉ କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା କଟା ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି ଚିଲି ସସ୍, ଆଉ ଏଇଟା ଟମାଟୋ ସସ୍ ଥୁଆ ହେଇଛି ଦୁଇଟାଙ୍କ। ପକୋଡ଼ା ହେଇସାରିକି ଏଇଠି ଥୁଆ ହେଇଛି, ଚିଲି କରାହବ। ତେଲ ଗରମ ହେଇକି କଞ୍ଚା ଲଙ୍କା ପଡ଼ିଲା। ତାପରେ ପିଆଜ, ତାପରେ କ୍ୟାପ୍ସିକମ୍ କଟା ହେଇକି ଥିଲା ପଡ଼ିଲା, ଗୋଳା ହେଲା। ଲୁଣ ପଡ଼ିଲା। ଗୋଳା ହେଲା। କିଛି ସମୟ ପାଇଁ ତାକୁ ଛଡ଼ା ହେଲା। ଗୋଟେ ପକୋଡ଼ା ଖାଇକି ଦେଖିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି ପକୋଡ଼ାଟା, ବଢ଼ିଆ ହେଇଛି। ଥୁଆଯାଇଛି। ଟିକେ ସିଝିଗଲା ପରେ ପ୍ରଥମେ ହଳଦୀ ଗୁଣ୍ଡ, ତାପରେ ଚିକେନ୍ ମସଲା ଗୋଳା ହେଲା। ତାପରେ ଲଙ୍କା ଗୁଣ୍ଡ ପଡ଼ିଲା।
ତାପରେ କୋବି ଯେଉଁ ପକୋଡ଼ା ହେଇକି ଥୁଆ ହେଇଥିଲା ପକା ହେଲା। ପକା ହେଇ ଟିକେ ଭଲ କରି ଗୋଳା ହେଲା। ତାପରେ ଟମାଟୋ ସସ୍। ତାପରେ ଚିଲି ସସ୍। ବାପା, ବାପା, ବାପା। ବର୍ତ୍ତମାନ ଆମର ପଡ଼ିବ ଗରମ ମସଲା ପଡ଼ିଲା। ଗରମ ମସଲା, ତାପରେ ଧଣିଆ ପତ୍ର। ତରକାରୀର ଟିକେ ବାସ୍ନା ଆସିବ ବୋଲି ଧଣିଆ ପତ୍ର ପଡ଼ିଲା। ଗୋଳା ହେଇଗଲା। ଆମ ଭିଡ଼ିଓକୁ ଦେଖିବାକୁ ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ।